ଦର୍ଶକ ବନ୍ଧୁ, ନାରୀ ହେଉଛି ସୌନ୍ଦର୍ଯ୍ୟର ପ୍ରତୀକ। ସେଥିଲାଗି ତ ନାରୀମାନଙ୍କୁ କୁହାଯାଏ ସୌନ୍ଦର୍ଯ୍ୟ ଲକ୍ଷ୍ମୀ। ଆଜ୍ଞା, ସେ ଖାଲି ନିଜକୁ ସୁନ୍ଦର କରେ ସେ କଥା ନୁହେଁ, ଘରକୁ ମଧ୍ୟ ନାରୀ ସୁନ୍ଦର କରିପାରିଥାଏ। ଆଉ ବର୍ତ୍ତମାନ ସମୟ ହେଇଛି ଆମ ପରବର୍ତ୍ତୀ ଟାସ୍କ, ଯାହାର ସମ୍ପର୍କ ରହିଛି ସୁନ୍ଦରତା ସହିତ। ଆଉ ସେ ଟାସ୍କଟି ହେଉଛି ଶୃଙ୍ଗାରରେ ସଜ ହେବା। ଆଜ୍ଞା, ପୁରା ଟାସ୍କ କ'ଣ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ପ୍ରଥମ ଗ୍ରୁପର 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଏଇ ମଞ୍ଚକୁ ଡାକିବା ଆମ ଟାସ୍କ ପରଫର୍ମାନ୍ସ ପାଇଁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ବର୍ତ୍ତମାନ ମୋ ସହିତ ଆସି ପହଞ୍ଚି ଯାଇଛନ୍ତି ଷ୍ଟେଜରେ ଆମର ପ୍ରଥମ ଗ୍ରୁପର 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆଉ ତାଙ୍କ ମଧ୍ୟରୁ 4 ଜଣ ମ୍ୟାଡ଼ାମ୍ ଟାସ୍କ ପାଇଁ ରେଡି। ଆପଣ ଦେଖୁଥିବେ ସାମ୍ନାରେ ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ତା ମଧ୍ୟରେ କିଛି ସଜ ହେବା ଜିନିଷ ଅଛି, ଶୃଙ୍ଗାର ଯେଉଁଟା ଆମେ କହୁ ନାରୀମାନଙ୍କ ଶୃଙ୍ଗାର, ସବୁ ଶୃଙ୍ଗାର ପାଇଁ ଯାହା ବି ଆବଶ୍ୟକ ସେ ସବୁ ସେଠି ଅଛି। କିନ୍ତୁ ଘଟଣାଟା ଆଜ୍ଞା ଏଇଆ, ଯେମିତି ଆମେ କହିଛୁ ନାରୀମାନଙ୍କ ଷୋଡ଼ଶ ଶୃଙ୍ଗାର ତାଙ୍କୁ ବହୁତ ସୁନ୍ଦର କରିଦିଏ, ଆଜି ସେମିତି କିଛି ହେବ। ମ୍ୟାଡ଼ାମ୍ ମାନଙ୍କୁ ସଜ ହେବାର ଅଛି 2 ମିନିଟ୍ ସମୟରେ ଏବଂ ଚେଷ୍ଟା କରିବେ ଯେତେ ନିଜକୁ ସୁନ୍ଦର କରିପାରିବେ ସମୟ ସୀମା ମଧ୍ୟରେ। ଆଉ ଗୋଟେ କଥା ମ୍ୟାଡ଼ାମ୍ ମାନେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ମନେ ରଖିବେ, ଯେମିତି ପ୍ରଥମ ମ୍ୟାଡ଼ାମ୍ ମାନଙ୍କର ଟାଇମ୍ ଅପ୍ ହେବ, ଆପଣ ଇମିଡ଼ିଏଟଲି ସେଇଠି ବସିକରି ନିଜର ମେକଅପ୍ ଷ୍ଟାର୍ଟ କରିଦେବେ। ରିଲେ ରେସ୍ ଯେମିତି ଆମେ ଛୋଟବେଳେ ଖେଳୁଥିଲୁ, ଏକ୍ଜାକ୍ଟଲି ସେମିତି ହେବ। ଯେଉଁମାନେ ବସିଛନ୍ତି ତାଙ୍କର କାଉଣ୍ଟ ଡାଉନ୍ ଆରମ୍ଭ ହେବ ଏବଂ ଯେଉଁଠି ସମାପ୍ତ ହେଇଯିବ, ଜିରୋ ହେବ, ସେମାନେ ଉଠିଯିବେ। ଆପଣମାନେ ଅଟୋମେଟିକାଲି ବସିକି ଆପଣଙ୍କ ମେକଅପ୍ ଷ୍ଟାର୍ଟ କରିବେ ଆଣ୍ଡ ଆପଣଙ୍କ ଟାଇମ୍ ଅଟୋମେଟିକାଲି ସେଠୁ ଷ୍ଟାର୍ଟ ହେଇଯିବ। ବୁଝିଗଲେ ଦର୍ଶକ ବନ୍ଧୁ? ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ରେଡି। ତାହେଲେ ଚାଲନ୍ତୁ ଦେଖିବା ଯେଉଁ ଗୁଣରେ ପ୍ରତ୍ୟେକ ନାରୀ ପାରଙ୍ଗମ ଥାଆନ୍ତି ପିଲାଟି ଦିନରୁ, ଆମ ଜନ୍ମସିଦ୍ଧ ଅଧିକାର ମେକଅପ୍ ହେବା। ଆଜି ଦେଖିବା ସେଇ ସଜବାଜ ହେବାରେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ମାହିର। ଆଉ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ପାଇଁ ଟାଇମ୍ ରହିଛି, ମାନେ ସମୟ ସୀମା ରହିଛି 2 ମିନିଟ୍। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନଠୁ।
ଆଇନାରେ ଆଇନା ମୋ ରୂପ ଆଇନା, ଆଇନାରେ ଆଇନା ମୋ ରୂପ ଆଇନା, ସଭିଏଁ କହନ୍ତି ମୋତେ ରୂପସୀ ବୋଲି, ତୁ ସତ ସତ କହିଦେ ମୁଁ ରୂପସୀ କି ନା, ମୁଁ ରୂପସୀ କି ନା, ମୁଁ ରୂପସୀ କି ନା। ଆଇନାରେ ଆଇନା ମୋ ରୂପ ଆଇନା।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି, ଆଉ ମାତ୍ର ଗୋଟେ ମିନିଟ୍। ମ୍ୟାଡ଼ାମ୍ ମାନେ ଶୀଘ୍ର କରନ୍ତୁ। ଆଉ ମାତ୍ର 30 ସେକେଣ୍ଡ ସମୟ ରହିଲା।
ସବୁ ଚାହୁଁଛନ୍ତି ମୋତେ କଣେଇ କଣେଇ, କାହାରିକୁ ଟିକେ ହେଲେ ମନ ମାନୁନାହିଁ। ଯେମିତି ଖୋଜୁଛି ମନ କେବେ ସେ
10, 9, 8, 7, 6, 5, 4, 3, 2, 1। Madam ମାନେ ଉଠି ଯାଆନ୍ତୁ, ନେକ୍ସଟ ମ୍ୟାଡ଼ାମ୍ ମାନେ ବସି ଯାଆନ୍ତୁ।
ଆଇନାରେ ଆଇନା।
ଆପଣମାନଙ୍କ ଟାଇମ୍ ମଧ୍ୟ ଷ୍ଟାର୍ଟ ହେଉଛି ବର୍ତ୍ତମାନଠୁ।
ସଭିଏଁ କହନ୍ତି ମୋତେ ରୂପସୀ ବୋଲି, ତୁ ସତ ସତ କହିଦେ ମୁଁ ରୂପସୀ କି ନା, ମୁଁ ରୂପସୀ କି ନା, ରୂପସୀ କି ନା। ଆଇନାରେ ଆଇନା ମୋ ରୂପ ଆଇନା।
1 ମିନିଟ୍ ସମୟ ସମାପ୍ତ ହେଇଛି, ଆଉ ମାତ୍ର 1 ମିନିଟ୍।
ଅକ୍ଷର ଦିଶୁନି। ଲାଜର କଥା କାହାକୁ କହି ମୁଁ ପାରୁନି, ଭାବି ଭାବି ରାତି ସାରା ନିଦ ବି ଆସୁନି। ଆଇନାରେ ଆଇନା ମୋ ରୂପା ଆଇନା, ସଭିଏଁ କହନ୍ତି ମୋତେ ରୂପସୀ ବୋଲି, ତୁ ସତ ସତ କହିଦେ କିନା ମୁଁ ରୂପସୀ କିନା, ମୁଁ ରୂପସୀ କିନା।
ଆଉ 30 ସେକେଣ୍ଡ ସମୟ।
ଆଇନାରେ ଆଇନା ମୋ ରୂପା ଆଇନା, ଆଇନାରେ ଆଇନା ମୋ ରୂପା ଆଇନା, ସଭିଏଁ କହନ୍ତି ମୋତେ ରୂପସୀ ବୋଲି, ସତ ସତ କହିଦେ ମୁଁ ରୂପସୀ କିନା।
10, 9, 8, 7, 6, 5, 4, 3, 2, 1। ରହିଯାଆନ୍ତୁ ମ୍ୟାଡ଼ାମ।
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି। ହେ ତମେ ନୁହଁ ତମ ନୀଳ ଆଖି, ଧୀରେ ଧୀରେ ଫୁଲ ସରଜଖି, ଛାତି ଭିତରେ ଲଗେଇ ଦେଲା ମିଠା ମିଠା ଜଖମ।
ଅରରରରର, କଣ ମାଇଲା ମ।
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ପ୍ରଥମ ଗ୍ରୁପର 8 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ସୁନ୍ଦର ଭାବରେ ସଜ ହୋଇଛନ୍ତି, ସେ ବି ନିର୍ଦ୍ଧାରିତ ସମୟ ମାନେ 2 ମିନିଟ୍ ମଧ୍ୟରେ। ଜଜେସ୍ ମାନେ ଆସିଲେ, ଦେଖିଲେ, ପରଖିଲେ। ଏବେ ଜାଣିବା କ'ଣ କହୁଛନ୍ତି। ଯିଏ ମେକଅପ୍କୁ ବହୁତ ଭଲ ପାଆନ୍ତି, ବହୁତ ସାରା ମେକଅପ୍ ଲଗାନ୍ତି, ପୁପି ଭାଇ। ମତେ ରିଆକ୍ସନଟା ଦରକାର ଥିଲା।
ମୁଁ ଭାବିଲି କାହାକୁ କହୁଛ ଯେ ବହୁତ ମେକଅପ୍, ମୁଁ କହିଲି ଅଡୁଆରେ ପଡ଼ିବି, ଦେଖିଲା ବେଳକୁ ମତେ କହିଦେଲ।
ମୋ ସାଇଡ୍ରେ ନା, ମୋ ସାଇଡ୍ରେ ଏଇନା ଜଣେ କିଏ ମେକଅପ୍ ରୁମ୍ରେ କହିଥିଲା, ଆରେ ଟିକେ ଟଚ୍ ଅପ୍ ଦେଇଦେ, ଖାଲି ଅଏଲି ହେଇଯାଇଛି ସ୍କିନ୍ଟା।
ମୁଁ କେତେ ମେକଅପ୍ ଲଗାଏ। Thank you. ଆଚ୍ଛା, ଏଇଠି କୋଉମାନଙ୍କର 5 ମିନିଟ୍ ହେଉଛି ଅଧଘଣ୍ଟା ସଜବାଜରେ? ଓ, ସତରେ?
ଭେରି ଅନେଷ୍ଟ।
ଯୋଉ ଅଳ୍ପ ସମୟ ତମେ ଲୋରିଆ ଦଉଛ, ମୁଁ ବେଳେ ବେଳେ ଛାନିଆ ହେଇ ମୁଁ କେମିତି ସଜବାଜ ହେବେ ଏତେ ଅଳ୍ପ ସମୟ ଭିତରେ?
ସେ ମତେ ସେୟା କହୁଥିଲେ ବି, କହିଲେ ମ୍ୟାଡ଼ାମ 2 ମିନିଟ୍ରେ ଆମେ କ'ଣ କରିବୁ?
2 ମିନିଟ୍ ତ ଦେଖୁ ଦେଖୁ ତାଙ୍କର ସେମାନେ ଏଇଟା ଲଗେଇବି ନା ସେଇଟା, ମୁଁ ଘରେ ଦେଖିଛି ନା, ସେ ଏମିତି କାଢିଥିବ ପୁଣି ସବୁ ଭିତରେ ଆଉ ଗୋଟେ।
କୁମକୁମର ମାନେ କ୍ୟାପ୍ଟା ଖୋଲୁ ଖୋଲୁ 2 ମିନିଟ୍ ହେଇଯାଉଛି।
କ୍ୟାପ୍ ଗୁଡ଼ା।
ସବୁଥିରେ କ୍ୟାପ୍ ଅଛି ନା, ତ ତାକୁ ଖୋଲୁ ଖୋଲୁ ହିଁ ମାନେ ସମୟ ପଳାଉଛି।
ଚଏସ୍ କରୁ କରୁ ମୁଁ ବୋଧେ ଘଣ୍ଟାଟେ ଖଣ୍ଡେ କ'ଣ ପିନ୍ଧିବି ଚଏସ୍ କରୁ କରୁ ମୋର ପଳାଏ। ମୁଁ ସେ ଭାବୁଛି ମୁଁ କ'ଣ ଲଗେଇବି।
ବଟ୍ କୋଉଠି ନା କୋଉଠି ଏତେ କମ୍ ସମୟରେ ଆପଣମାନେ ନିଜକୁ ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏତେ ସୌନ୍ଦର୍ଯ୍ୟ, ତା ସହିତ ଟ୍ୟାଲେଣ୍ଟ, ତା ସହିତ କୋଉଠି ନା କୋଉଠି ଜ୍ଞାନ, ମତେ ଲାଗୁଛି ବୋଧେ ଇଏ ସମ୍ପୂର୍ଣ୍ଣ ଏଇ ସିଜନଟି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କର ବଣ୍ଡିଂ, ଯୋଉଟା ମୋତେ ସତରେ ବହୁତ ଭଲ ଲାଗୁଛି। ମାନେ ଆପଣ କମ୍ପିଟ୍ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ପରସ୍ପରକୁ କୋଅପରେଟ୍ ବି କରୁଛନ୍ତି। ଏଇଟା ବହୁତ କମ୍ ମିଳେ। ଆପଣ ସମସ୍ତେ ବହୁତ ବଢ଼ିଆ। ମୋତେ ତୃପ୍ତି ମ୍ୟାଡ଼ାମଙ୍କର ଗୋଟେ ଆଡିସନାଲ ଏଫର୍ଟଟା, ଯେଉଁ ଇମିଡ଼ିଏଟଲି ଗୋଡ଼ ପର୍ଯ୍ୟନ୍ତ ଆପଣ ଗଲେ, ନେଲ୍ ପଲିସ୍ ଗୋଡ଼ର ନଖରେ ବି ଆପଣ ଲଗେଇବା ପାଇଁ ଚେଷ୍ଟା କଲେ, ସେଇଟା ଭିନ୍ନ ଲାଗିଲା। ଅନ୍ୟ ସମସ୍ତେ ମୁହଁ ପର୍ଯ୍ୟନ୍ତ ଥିଲେ, ହାତ ପର୍ଯ୍ୟନ୍ତ ଥିଲେ, ଆପଣ ଗୋଟେ ଆଡିସନାଲ ପାର୍ଟ ଗୋଡ଼ ନଖକୁ ବି ଆପଣ ନେଲ୍ ପଲିସ୍ ଲଗେଇଲେ। ବାକି ସମସ୍ତେ, ମାନେ ମୁଁ ଇଣ୍ଡିଭିଜୁଆଲି କହିବାକୁ ଗଲେ ବହୁତ ସମୟ ଲାଗିବ, ବଟ୍ ଆପଣ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। Thank you. In generic ଆପଣ ସମସ୍ତେ ସୁନ୍ଦର, କିନ୍ତୁ ବର୍ତ୍ତମାନ ଯାହା ସଜବାଜ କଲା ପରେ ଆହୁରି ସୁନ୍ଦର ହେଇଗଲେ।
Pink, baby pink, light pink, floral pink, ସେ ପିଙ୍କର ଏତେ ସେଡ୍ କାଢ଼ିଦେବେ ସେଟା ମୁଁ ବି ହୁଏତ ଜାଣିନଥିବି। ସେଥିଲାଗି ଜିନା ଆପା, ବିଶେଷ ଟିପ୍ପଣୀ କ'ଣ ରହିବ?
ମୁଁ ସବୁବେଳେ ଟ୍ରାଏ କରେ ବହୁତ କମ୍ ଟାଇମ୍ ଭିତରେ ମେକଅପ୍ ନେବି ଆଉ ରେଡ଼ି ହେବି। ବଟ୍ ଯଦି ମୋତେ 5 ମିନିଟ୍ ଦିଆଯିବ କି 3 ମିନିଟ୍ ଦିଆଯିବ, ମୁଁ ସେ ଟ୍ୟାଲେଣ୍ଟ ମୋ ପାଖରେ ଅଛି, ମୁଁ ବହୁତ କ୍ୱିକ୍ ମେକଅପ୍ ନେଇଯାଏ। କାହିଁକିନା ଆମେ ଯେତେ ମିନିମମ୍ ମେକଅପ୍ ନେବା ରିଏଲ୍ ଲାଇଫ୍ରେ ସେତେ ସୁନ୍ଦର ଦେଖାଯିବା, ବହୁତ ହେଭି ଦରକାର ନାହିଁ। ବଟ୍ ଆପଣମାନେ ତ ବହୁତ ମେକଅପ୍ରେ ଜ୍ଞାନ ଅଛି ଯେତିକି ଜଣାଗଲା। ରୋଜାଲିନ୍ ମ୍ୟାଡ଼ାମ୍ ପାଖକୁ ଆସିବା, ଆମର ସବୁଠୁ ପୁରା କ୍ୟୁଟ୍ ମ୍ୟାଡ଼ାମ୍, ରାଇଟ୍? ସିଏ ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ଦେଖେଇଛନ୍ତି, I ସ୍ୟାଡୋକୁ ଆପ୍ଲାଏ କରିଛନ୍ତି, it's a different we. ସମସ୍ତେ କାଜଲ ଲଗେଇଛନ୍ତି, ଆଇବ୍ରୋ କରିଛନ୍ତି, ଏଭ୍ରିଥିଙ୍ଗ କରିଛନ୍ତି, ବଟ୍ ସେ ଯେଉଁ I ସ୍ୟାଡୋକୁ ସେ ଆପ୍ଲାଏ କରିଛନ୍ତି, ମୁଁ ସେ ଆଖି ବ୍ଲିଙ୍କରୁ ହିଁ ମାର୍କ କଲି। ତାପରେ ସମସ୍ତେ ଗଜରା ଲଗେଇଛନ୍ତି, ସମସ୍ତେ ସଙ୍ଗୀତା ମ୍ୟାଡ଼ାମ୍ ଅଲସୋ ଏଠି ଫୁଲ ଲଗେଇଛନ୍ତି, ନେଲ୍ ପେଣ୍ଟ କରିଛନ୍ତି, ମାନେ ଓଲ୍ ଟୋଟାଲ୍ କହିବାକୁ ଗଲେ ପୁରା ସର୍ବଗୁଣ ସମ୍ପନ୍ନ ବାଲା ଥିଲା, କେହି କାହାଠୁ କମ୍ ନାହାନ୍ତି। ପୁପି ଭାଇ 2 ମିନିଟ୍, ଏବେ ତୃପ୍ତି ମ୍ୟାଡ଼ାମ୍ କହୁଥିଲେ କି 2 ମିନିଟ୍ରେ କ'ଣ ମୋର ଘଣ୍ଟାଟେ ଟାଇମ୍ ପଳାଏ, ସେମିତି ବହୁତ ଜଣଙ୍କର ଟାଇମ୍ ଯାଉଥିବ, ବଟ୍ 2 ମିନିଟ୍ରେ ସେମାନେ କେଉଁଟା ବି ଛାଡ଼ି ନାହାନ୍ତି। ଲିପଷ୍ଟିକ୍ ବି ପୁରା ସେପ୍ରେ ମାନେ ପୁରା ଲଗେଇଛନ୍ତି, ଏପଟେ ସବୁ ଲୋରିଆ ପାଖରୁ ଦେଖି ମାର୍କ କରିପାରୁଥିବ, ପୁରା ସାଇଜ୍ରେ ଲାଇନିଂ ଲଗେଇଛନ୍ତି, ନେଲ୍ ପେଣ୍ଟ କରିଛନ୍ତି। ନେଲ୍ ପେଣ୍ଟ ଅଛି ବୋଲି ଯେମିତିକି ଗୋଟେ ଏକ୍ସଟ୍ରା ନେଲ୍ ଆମର ମ୍ୟାଡ଼ାମ୍ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ କହିଲେ ଏକ୍ସଟ୍ରା ନେଲ୍ରେ କରିଛି, ସେପଟେ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ୍ ସିଏ ବି କରିଛନ୍ତି, ହଁ ଆପଣ ବି କରିଛନ୍ତି ଲୋପାମୁଦ୍ରା ମ୍ୟାଡ଼ାମ୍। ତ ଏକ୍ସଲେଣ୍ଟ, ଏଇଥିରୁ ଜଣାପଡ଼ୁଛି ଆପଣମାନେ କେତେ ଟ୍ୟାଲେଣ୍ଟେଡ଼, ଆପଣଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ା ଥିଲା ଏଇଠି ମାନେ ପରିପ୍ରକାଶ କରୁଛନ୍ତି ଆପଣମାନେ। I really loved it, ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସ୍ମିତା ଆପା।
ମୁଁ ଗୋଟେ କହିବି, ଦିନେ ମୋ ହଜବେଣ୍ଡ ଶୋଇଥିଲେ, ମୁଁ କହିଲି ସ୍ତ୍ରୀ ଲୋକମାନେ ଏତେ ସଜ ହେଉଛନ୍ତି, ସମସ୍ତେ ଦେଖ, ପୁଅ ପିଲାମାନେ ସଜ ହେଲେ କେମିତି ଦେଖାଯିବ? ମାନେ ତାଙ୍କୁ ପୁରା ଅଳତା ଫଳତା ଲଗେଇକି ପୁରା ସଜ କରିକି ସେ ଉଠିଲାକୁ ଚିହ୍ନି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ଏଇଟା
ଇଏ ଗୁଣ ବହୁତ ଅଛି ବହୁତ ଜଣଙ୍କର, ଲୋରିଆ ବି ମାନିଲେ
ମୁଁ
ମୁଁ ତ ଟିକିଲି, ଲିପଷ୍ଟିକ୍, ଲାଇନର, ସ୍ୟାଡୋ ଫାଡୋ
ମୋ।
ସାର୍, ମୁଁ ସବୁ ଲଗେଇଦିଏ, ଅଳତା ଫଳତା ସବୁ ଲଗେଇ ଚୁଟି ଫୁଟି ପୁରା ବାନ୍ଧି।
ସବୁ।
ବାସ୍ ବାସ୍, ଆମେ ମାନେ ବି ଭୁକ୍ତଭୋଗୀ, ମାନେ ପାରେଇଛୁ ସେଇ ସବୁ।
ଓକେ, ବର୍ତ୍ତମାନ ପୁଣି ଥରେ ଆସିବି ସ୍ମିତା ଆପା ଆପଣଙ୍କ ପାଖକୁ। ଯାହା ଦେଖିଲେ ବର୍ତ୍ତମାନ ମଞ୍ଚରେ, କ'ଣ କହିବେ ତାକୁ ନେଇ?
ଏକ ତ ରୋଜାଲିନ୍ ମ୍ୟାଡ଼ାମଙ୍କ କଥା ଗୋଟେ ଆଗ କହିବି ଲୋରିଆ, କି ସେ ବଢ଼ିଆ, ଏକ ତ ବହୁତ କ୍ୟୁଟ୍, that two madam କ'ଣ କଲେ, ମୁଁ ସବୁ କଲର୍ ମ୍ୟାଡ଼ାମ୍ ଲଗେଇ ଦେଇଛି, ମୁଁ ହାତରେ ନା ନଖରେ ସବୁ କଲର୍ ସବୁ ନେଲ୍ ପେଣ୍ଟ ପୁରା କମ୍ପ୍ଲିଟ୍ କରିଦେଇ। ଦେଖୁନାହାନ୍ତି କେତେ କୁନି କୁନି ଆଙ୍ଗୁଠି ମୋର ଭଲ ଦେଖାଯାଉନି? ସେ ଯେଉଁ ଷ୍ଟାଇଲ୍ରେ ମୋତେ ଦେଖିଲେ ତାଙ୍କ ଆଙ୍ଗୁଠି ନା, ମୋତେ ବଢ଼ିଆ ଲାଗିଲା ସିରିୟସଲି। ମୁଁ ବି ଜିନା ସାଙ୍ଗରେ ଏକମତ ହେବି, ମୁଁ ବି ସେମିତି ବହୁତ କମ୍ ସମୟ ନିଏ, କାରଣ ଆମେ ବି ଜାଣୁ କେଉଁ ଜାଗାରେ କେତେ ଅଧିକ ସମୟ ଦେବା ଦରକାର। ସମୟ ଯଦି ନାହିଁ ଆମେ ଅଳ୍ପ ସମୟରେ ବି ନିଜେ ବି ରେଡ଼ି ହେଇପାରିବୁ, କାରଣ ସେଇଟା ରେସ୍ପନ୍ସିବିଲିଟି ଆମ ଉପରେ ବି ଥାଏ, ଯେଉଁ ସମୟରେ ଯେଉଁଠିକି ଯିବା ଦରକାର କେମିତି କ'ଣ ରେଡ଼ି ହେଇକି ଯାଇପାରିବା, ଟାଇମ୍ ୱେଷ୍ଟ ନ କରି। କିନ୍ତୁ ହଁ, ଶୃଙ୍ଗାରଟା ନାରୀର ଭୂଷଣ ବୋଲି କୁହାଯାଏ। ତୃପ୍ତି ମ୍ୟାଡ଼ାମ୍ ଗୋଟେ ବହୁତ ବଢ଼ିଆ କାମଟେ କରିଛନ୍ତି, ମାନିବାକୁ ପଡ଼େ। ତା ଭିତରେ ଝଟାପଟ ଆପଣ ଖୋଲିକି ପୁରା ପାଦ ଆଙ୍ଗୁଠିରେ ସବୁ ନେଲ୍ ପେଣ୍ଟ ଲଗେଇଦେଲେ। ଆଉ ସମସ୍ତେ ଯେତିକି ଦିଆହେଇଛି ଶୃଙ୍ଗାରର ସବୁ ଜିନିଷ ପ୍ରପରଲି ସବୁ ୟୁଟିଲାଇଜ୍ କରିବାକୁ 100% ଚେଷ୍ଟା କରିଛନ୍ତି। ମୋର ବେଶୀ କହିବାର ନାହିଁ, ଆପଣମାନେ ସମସ୍ତେ ସତରେ ସର୍ବଗୁଣ ବିଭୂଷିତା। ଏ ମଞ୍ଚ ଆମ ଶୋର ଏତେ ଶୋଭା ବଢ଼ାଉଛନ୍ତି ଯେ ସମସ୍ତେ ଘରେ ବସିଥିବା ନାରୀମାନେ କହୁଥିବେ ଆରେ ବା, ଆମେ ବି ଏମିତି ଟିକନିକ୍ ଗୋଟେ ନିଜ ଭିତରେ ଗୋଟେ ଘର ଭିତରେ କମ୍ପିଟିସନ୍ କରି ଆମେ ବି ଏମିତି ଶୀଘ୍ର ଶୀଘ୍ର କିଛି ଗୋଟେ ରେଡ଼ି ହେଇଯିବା। So all the best Loria, looking beautiful.
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ଆମ ନାରୀମାନେ, ମାନେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କୋଉ ଗୁଣରେ ବି କମ୍ ନୁହନ୍ତି, ଆଉ ପ୍ରତ୍ୟେକ ଥର ଏ ମଞ୍ଚରେ ସେମାନେ ଏ କଥାକୁ ପ୍ରମାଣିତ କରିଛନ୍ତି। ବର୍ତ୍ତମାନ ମ୍ୟାଡମ୍ ମାନେ ଆପଣମାନଙ୍କର ସୁନ୍ଦର ସୁନ୍ଦର ମେକଅପ୍, ସୁନ୍ଦର ସୁନ୍ଦର ରୂପକୁ ନେଇ ଆପଣମାନେ ଯିବେ, ନିଜ ସିଟ୍ରେ ବସିବେ ଆଉ ନେକ୍ସଟ ଟାସ୍କ ପାଇଁ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତୁ। And all the very best, ବହୁତ ବହୁତ ଶୁଭେଚ୍ଛା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।